ସମ୍ବଲପୁର ସହରକେ ନବରଙ୍ଗପୁରର ଜଣେ ନୂଆ ବାହାଇ କରି ଆସିଥିବାର ମହିଳାକେ ତାଙ୍କର ସ୍ୱାମୀର ପରିବାର ଲୋକ ଜୀବନରୁ ମାରିଦେବାର ଧମକ ଦେଇଥିବାର ନେଇକରି ମହିଳା ଜଣକ ସମ୍ବଲପୁର ମହିଳା ଥାନାତି ଅଭିଯୋଗ କରିଛନ୍। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସର ଥି ସମ୍ବଲପୁର ଯୁବ ବିଜୁ ଜନତା ଦଳ ଆଡୁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଥି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ କାର୍ଯ୍ୟକ୍ରମ ଥି ସମ୍ବଲପୁର ଯୁବ ବିଜୁ ଜନତା ଦଳର ସବୁ କର୍ମୀମାନେ ସାମିଲ ଥିଲେ। କିଛି ଦିନ ଆଗରୁ ଅଇଁଠାପାଲିର ଗୋଟେ ହୋଟେଲ ଥି ହାତୀ ଦାଁତ ଡିଲ୍ ଚାଲିଥିବାର ବେଲେ ବନ ବିଭାଗ ଚଢ଼ାଉ କରି 5 ଜଣ ଭିତରୁ 3 ଜଣକେ ଅଟକ ରଖିଥିବାର ବେଲେ ଆଉ 2 ଜଣଙ୍କୁ ଗିରଫ କରବାର ଲାଗି ସମ୍ବଲପୁର ବନ ବିଭାଗ ଆଡୁ ଛାନଭିନ ଆରମ୍ଭ କରାଯାଇଛି। ବୁର୍ଲା ଥାନାର ସାନସିଂହା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ଘରୁ ରାତି ସମୟାଥି କେହି ପଶିକରି ବାଇକ୍ ସାଙ୍ଗେ 50,000 ଟଙ୍କାର ଗ୍ରୋସରୀ ସାମାନ ଚୋରି କରି ନେଇଥିବାର ବ୍ୟକ୍ତି ଜଣକ ବୁର୍ଲା ଥାନାଥି ଅଭିଯୋଗ କରିଛନ୍। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ଆଡୁ ଜିଲ୍ଲା କଂଗ୍ରେସର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱ ଗୋଟେ ପ୍ରତିନିଧି ଦଳ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କୁ ଭେଟି କରି ସ୍ୱାଗତ ସମ୍ବର୍ଦ୍ଧନା ଦେବାର ସାଙ୍ଗେ ସମ୍ବଲପୁରର ଅନେକ ସମସ୍ୟାର ସମାଧାନ ଲାଗି ଆଲୋଚନା କରିଥିବାର ସୂଚନା ରହିଛି। ଦୁର୍ଗାପାଲି ମହାନଗର ନିଗମ ଅଫିସ ଥି ପଲିଥିନ୍ ବ୍ୟବହାର ଆଉ ମଇଳା ନାଇଁ କରବାର ବିଷୟ ସାଙ୍ଗେ ଆହୁରି ଅନେକ ବିଷୟକେ ନେଇକରି ସମ୍ବଲପୁର ମହାନଗର ନିଗମର କମିଶନର ଅନେକ ବ୍ୟବସାୟୀ ସଂଘମାନଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା ମିଳିଛି। ସମ୍ବଲପୁର ଥି ଓଡ଼ିଶା ମୂଳ ନିବାସୀ ବହୁଜନ ମିଳିତ ମଞ୍ଚ ଆଡୁ ଘୁନଘୁଟି ପଡ଼ା ବଚାଓ ଆନ୍ଦୋଳନ କରାଯାଇଛି। ମଞ୍ଚର ସଦସ୍ୟମାନେ ମୁଦିପଡ଼ା ଛକନୁ ବାହାରି ପୋଷ୍ଟର ବ୍ୟାନର ଧରିକରି ଜିଲ୍ଲାପାଳ ଅଫିସକେ ଆସିକରି ଗୋଟେ ପ୍ରତିବାଦ ସଭା କରାଯାଇଥିଲା। ସମ୍ବଲପୁର ଭାଲୁପାଲି ଅଞ୍ଚଳ ଥି ରହୁଥିବାର ଦ୍ରୌପଦୀ ଭୂଷଣ ବିଶ୍ୱାଳ ନିଜର ସ୍ତ୍ରୀ ଆଉ ଶାଲିକେ ମାଡ଼ ମାରିଥିବା ନେଇକରି ମହିଳା ଥାନାଥି ଅଭିଯୋଗ ହେଇଥିଲା। ମହିଳା ଥାନା ପୁଲିସ ଦ୍ରୌପଦୀ ଭୂଷଣକୁ ଗିରଫ କରିଥିବାର ସୂଚନା ରହିଛି। ଧମା ଥାନାର କୋଡ଼ାପଡ଼ା ଥି ଗୁଟେ ଛୋଟ କଥାକେ ନେଇକରି ନେପାଳ ପୋର୍ଟ ସାଙ୍ଗେ ଆଉ 3 ଜଣ ଯୁବକ ଗାଲିଗୁଲଜ ହେଇକରି ନେପାଳକେ ଛୁରୀଥି ଆକ୍ରମଣ କରି ମାରି ଦେଇଥିଲେ ଆଉ ସେ ଜାଗାନୁ ଫେରାର ମାରିଥିବା ଜଣାପଡ଼ିଛି। ଘଟଣା ଜାଗାକେ ପୁଲିସ ଖବର ପାଇକରି ପହଞ୍ଚିଥିଲା। ସମ୍ବଲପୁର ଦୁର୍ଗାପାଲି ମହାନଗର ନିଗମ ଅଫିସ ଥି ମହାନଗର ନିଗମର କମିଶନର ପ୍ରଦୀପ କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ମହାନଗର ନିଗମକେ କାମ କରୁଥିବାର ଅନେକ ଅଧିକାରୀମାନଙ୍କୁ ନେଇକରି ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି।